ଦେଖନ୍ତୁ, ବିଧାନସଭା ଭିତରେ ଏମିତି ଆମର ଯେତେବେଳେ ବିଧାନସଭା ଚାଲିଥାଏ, ବିଭିନ୍ନ ପ୍ରସଙ୍ଗ ଆକାରରେ ଆମେ କଥା ହେଇଥାଉ ଆଉ ଆମେ ଆଲୋଚନା ମଧ୍ୟ କରିଥାଉ। ଏମିତି କିଛି ଇଏ ହେଇନି। ଆମେ ଯେଉଁଟା ଆଜି ଉପସ୍ଥାପନ କରିଥିଲୁ ଜିରୋ ଆୱାରରେ, ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଉପସ୍ଥାପନ କଲୁ, କ୍ୱେଶ୍ଚନ୍ ଆୱାର ବି ବଢ଼ିଆ କରି ଚାଲିଲା। ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ multi billion dollar bribery case ଯେଉଁଟା ନ୍ୟୁୟର୍କର ଯେଉଁଟା ଇଏ ହେଇଛି, ତାକୁ ଆମେ ପ୍ରେଜେଣ୍ଟେସନ୍ ବି କରିଥିଲୁ। ଓଡ଼ିଶାର ନାଁ ଆସିଲା, CAG ରିପୋର୍ଟରେ ବି ଉଲ୍ଲେଖ ଅଛି। ଆଉ ତାକୁ ଆମେ ବେସ୍ କରିକି ଆମେ ଜୁଡ଼ିସିଆଲ ଇନକ୍ୱାରି ଆମେ ଡିମାଣ୍ଡ କରୁଥିଲୁ। ବାଚସ୍ପତି ମହୋଦୟଙ୍କଠୁ ଅନୁରୋଧ ବି କରାହେଇଥିଲା କି ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶାର ଟ୍ୟାକ୍ସ ପେୟର ଯେଉଁ ମନି ଅଛି ତାକୁ କେଉଁ କେଉଁ ଅଫିସର ମାନେ ହେରଫେର କରିକି ଉଚ୍ଚ ଦରରେ ଆମର ଇଲେକ୍ଟ୍ରିସିଟି ଟାରିଫ ରେଟ୍ କିଣିଲେ ଆଦାନୀ ଗ୍ରୀନ୍ରୁ, ତା ବି ଆଲୋଚନା ହେଇଥିଲା।
ଯଦି କୋଭିଡ ସମୟରେ ସିଏଜି ରିପୋର୍ଟ ଆସିଛି, କୋଭିଡ ସମୟରେ ଅନେକ ଦୁର୍ନୀତି ମଧ୍ୟ ହେଇଥିଲା, ବାସ୍ତବ ସେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, CAG ରିପୋର୍ଟରେ କୋଭିଡ଼ ସମୟରେ ଆମର ବହୁତ ଫଣ୍ଡ ଅନିୟମିତତା ହେଇଛି କହିକି ଯେଉଁଟା ଆକ୍ଷେପ କରାହେଇଛି, ଆମେ ନିଜେ ମଧ୍ୟ ଦେଖିଛୁ। ଆପଣ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ DMF ଜିଲ୍ଲା, ଆମେ ସୁନ୍ଦରଗଡ଼ ଜିଲ୍ଲାର ଖାଲି ମୁଁ ଏକ୍ଜାମ୍ପଲ୍ ଯଦି ଦେବି, ଆମେ DMFରୁ କେତେ ଟଙ୍କା କୋଭିଡ଼ ସମୟରେ ପଇସା ଦେଇଥିଲୁ ଆଉ ତାର କିଛି ଜଷ୍ଟିଫିକେସନ୍ ଅଛି କି? ସେମିତି କୋଭିଡ଼ ସମୟରେ ବହୁତଟା ଜିନିଷ ଇଏ ପରବର୍ତ୍ତୀ କାଳରେ ଇଏ ବିଜେଡ଼ି ସରକାର ତାକୁ ଅନିୟମିତତା ହେଲା ଭଳିଆ ଲାଗୁଛି, ତ ତାର ତଦନ୍ତ ହେବା କଥା, କାହିଁକି CAG report already indicate କରିସାରିଛି। ଆଉ ଯଦି ଇଣ୍ଡିକେଟ୍ କରିଛି, ଲୋକଙ୍କ ସରକାର ଯଦି ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସ୍ୱଚ୍ଛତା ଉପରେ ଯଦି ବିଶ୍ୱାସ କରନ୍ତି, ନିଶ୍ଚିତ ଭାବରେ ଆଗକୁ ଇନଭେଷ୍ଟିଗେସନ୍ ହେବା କଥା। ଯେଉଁ ଅଫିସର କି ଯେଉଁ ନେତା କି ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦଣ୍ଡିତ କରିବେ, ଏଇଟା ଆମେ ଆଶା କରୁଛୁ।
ସାର୍, ଆପଣ କୋଶ୍ଚିନ୍ ଆୱାର ଆମେ ଦେଖୁଥିଲୁ ସାର୍, ଗୋଟେ ଆପଣ ଏବଂ ବାଚସ୍ପତି ମହୋଦୟଙ୍କ ଭିତରେ ଗୋଟେ ମନାନ୍ତର କିଛି ଗୋଟେ କୌଣସି କଥା।
ମନାନ୍ତର ନଥିଲା, ଗୋଟେ ଆମର ଆଲୋଚନା ଥିଲା, ତାର ଆମେ କେଉଁ ଜିନିଷଟା ପ୍ରେଜେଣ୍ଟ କରିବା ତା ଉପରେ ଆଲୋଚନା କରାହେଉଥିଲା। ସେଇଥିପାଇଁ ଆମେ ଯେଉଁଟା କଥା ହେଉଥିଲୁ, ମେ ବି ଭଏସଟା ଲାଉଡ୍ ଥିବ, ବଟ୍ ଆମର ଗୋଟେ ଟପିକ୍ ଥିଲା, ସେ ଟପିକ୍ ଉପରେ ହିଁ ଆମେ ଆଲୋଚନା କରୁଥିଲୁ।
କୌଣସି ଡିସ୍ପ୍ୟୁଟ୍ ନାହିଁ ସାର୍?
ଡିସ୍ପ୍ୟୁଟ୍ ଏମିତି କିଛି ନାହିଁ, ଆମ ଦଳ ଭିତରେ କିଛି ଡିସ୍ପ୍ୟୁଟ୍ ନାହିଁ। ଆମର ଥିଲା କି କେଉଁ ଜିନିଷକୁ ଆମେ ଇଏ କରିବୁ। ଦେଖନ୍ତୁ, ଜଣଙ୍କର ନ୍ୟାଚୁରାଲ୍ ଭଏସ୍ ଥାଏ, ଭଏସ୍ଟା ବେଶୀ ଥାଏ, ତ ମେ ବି ପାଟିତୁଣ୍ଡ ଶୁଣାଯାଇଥିବ, କେମିତି କିଛି ନାହିଁ।